ଆମର 28 ତାରିଖ ଦିନ ୟାର୍ଲି ମର୍ଣ୍ଣିଂ 4 AMରେ ଆମର ବୋରିଗୁମା ଷ୍ଟାଫ୍ ସବୁ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଗୋଟିଏ ଟାଟା 1109 ଗାଡ଼ି ଜୟପୁର ଆଡ଼ୁ ଆସୁଥିଲା। ତାଙ୍କୁ ହାତ ମାରିଲେ। ହାତ ମାରିଲାରେ ବି ରହିଲାନି। ତାକୁ ସସ୍ପେକ୍ଟ ଗୁଡ଼େଇ କରି ତାଙ୍କୁ ଗୋଟେ ଗ୍ୟାସ୍ ଏଜେନ୍ସି ପାଖରେ ତାଙ୍କୁ ଧରିଲେ ଏବଂ ଭେରିଫିକେସନ୍ କଲାବେଳେ ଜାଣିଲେ ଯେ ତାଙ୍କର ସେ ଟ୍ରକ୍ରୁ ଗଞ୍ଜେଇ ବାସ୍ନା ଆସୁଥିଲା। ତାପରେ ସେ ଆମକୁ ଇନଫର୍ମେସନ୍ କଲେ ଏବଂ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀ ସାମ୍ନାରେ ସେ ସବୁ ତଲାସି ହେଲା। ସେଇଠୁ ଦେଖାଗଲା ଯେ ଗଞ୍ଜେଇ 400 KG, 436 KG, 436 KG 800 gram ଗଞ୍ଜେଇ ଥିଲା। ଏବଂ ସେ ଅନୁସାରେ ସେ ଦୁଇ ଜଣ ବିହାରୀ ଲୋକ ଥିଲେ। ଦୁଇ ଜଣ ସେ ରାଞ୍ଚି ନେଉଥିଲେ। ଜଣଙ୍କର ନାଁ ଦୀପକ କୁମାର, ଯେ ଗାଡ଼ି ଚଲାଉଥିଲା, ଆଉ ଜଣଙ୍କର ନାଁ ବିକାଶ କୁମାର, ସେ ବସିଥିଲା। ବୈପାରିଗୁଡ଼ା ଏରିଆରୁ ସେମାନେ ମାଲକାନଗିରି ଆଡ଼ୁ ଗଞ୍ଜେଇ ଆଣି ବୈପାରିଗୁଡ଼ାରୁ ଲୋଡ଼ କରି ଜଙ୍ଗଲ ଭିତରେ, ଯେଉଁଟାକି ପୁଲିସ ଯାଇପାରୁନି, ନକ୍ସଲ ଏରିଆ ଅଛି, ସେଠିରେ ଲୋଡ଼ କରିକି ସେମାନେ ରାଞ୍ଚି ନେଉଥିଲେ। ଆଉ ଆମେ ତାଙ୍କୁ ବୋରିଗୁମା ଥାନାରେ କେସ୍ କରି କରି କାଲି କୋର୍ଟ ଚାଲାଣ କରାହେଇଛି। 31/20 NDPS ଦଫାରେ କେସ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ଗାଡ଼ି ଓନର୍ ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ କେସ୍ ହେଇଛି। ଆଉ ଇଏ।